ପାଇକ ବିଦ୍ରୋହର ସ୍ମାରକୀ ନିର୍ମାଣକୁ ନେଇ ଘନେଇଲା ବିବାଦ। 3.5 ବର୍ଷ ପରେ ବି ଆରମ୍ଭ ହୋଇପାରିନି କାର୍ଯ୍ୟ। ନିର୍ମାଣ କାମ ବିଳମ୍ବକୁ ନେଇ ପୁଣି ମୁହାଁମୁହିଁ ବିଜେପି ବିଜେଡି। ପୁଣି ରାଜନୀତିକୁ ଫେରିଲା ପାଇକ ସ୍ମାରକୀ ବିବାଦ। ଖୋର୍ଦ୍ଧା ବରୁଣେଇଠାରେ ସ୍ମାରକୀ ନିର୍ମାଣ ବିଳମ୍ବ ହେଉଥିବାରୁ ତେଜିଲା ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ମାରକୀ ସ୍ଥଳ ପରିଦର୍ଶନ କରି ନିର୍ମାଣ କାମ ବିଳମ୍ବକୁ ନେଇ ଉଦବେଗ ପ୍ରକାଶ କରିଥିଲେ। ଅର୍ଥ ପ୍ରଦାନ ସତ୍ତ୍ୱେ ପ୍ରକଳ୍ପ ସ୍ଥାନରୁ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ସ୍ଥାନାନ୍ତର କରାଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ, ଯାହାକୁ ନେଇ ଚିହିଙ୍କି ଉଠିଥିଲା ବିଜେଡି।
ଏ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ, ଇଏ ବାରମ୍ବାର ଦାବି କରାଯାଉଛି।
ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରିଥିଲା।
ଆପଣମାନେ ନିଶ୍ଚିତ
ଏହାର ଜବାବରେ ବିଜେପି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ଆଭିମୁଖ୍ୟକୁ ନିନ୍ଦା କରିବା ସହ ପାଇକ ବିଦ୍ରୋହର ସ୍ମାରକୀ କରାଇ ନଦେବା ପାଇଁ ବିଜେଡି ଚକ୍ରାନ୍ତ କରୁଥିବା ପାଲଟା ଅଭିଯୋଗ କରିଛି।
ପାଇକ ବିଦ୍ରୋହ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶନ ଯୋଗୁଁ ଏନ୍ସିଇଆରଟି ପାଠ୍ୟକ୍ରମରେ ଏଟା ଗୋଟେ ବିଷୟବସ୍ତୁ ହେଇ ରହିଥିଲା।
ଏହି ସ୍ମାରକୀ ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ 50 ଏକର ଜମି ମାଗିଥିବା ବେଳେ ରାଜ୍ୟ ସରକାର ମାତ୍ର 9.5 ଏକର ଦେଇଛନ୍ତି। 779ଟି ଗଛ ସ୍ଥାନାନ୍ତରଣ ପାଇଁ 55 ଲକ୍ଷ ଟଙ୍କା ଦିଆଯାଇଛି। ସମ୍ପୂର୍ଣ୍ଣ ଜାଗା ଦେବାରେ ବିଳମ୍ବ ହେଉଥିବାରୁ ନିର୍ମାଣ ବିଳମ୍ବ ହେଉଥିବା କହି ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଦଳ। ସେପଟେ ବିଜେଡି ଏହାକୁ ଖଣ୍ଡନ କରିବା ସହ କହିଛି, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କେନ୍ଦ୍ର କୌଣସି ପଦକ୍ଷେପ ନେଉନାହିଁ।
ସ୍ମାରକୀ ହେବ ଏ କଥାଟା ଆଜି କାହିଁ
ପାଇକ ବିଦ୍ରୋହର ସ୍ମାରକୀକୁ ନ କରିବା ପାଇଁ ବିଜେଡ଼ିର ଯେଉଁ ରାଜନୈତିକ ଗୁମାସ୍ତା ଏବଂ ସରକାରୀ ସାଆନ୍ତଙ୍କର ଯେଉଁ ଚକ୍ରାନ୍ତ, ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାର ତଥ୍ୟ ମୁଁ ରଖିବାକୁ ଚାହେଁ। କେତେବେଳେ ଗଛ, କେତେବେଳେ ଇଲେକ୍ଟ୍ରିକ୍ ଏଭଳି କରିକି ମାନେ ଜମି ହସ୍ତାନ୍ତର କରୁନାହାନ୍ତି। ଶୁଭ ଦେଇଥିବା ପ୍ରକଳ୍ପଟି ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନାହିଁ।
ଜଲ୍ଦି ବି ଜାଗା ଦିଆଗଲା, ଜାଗା ଦେବା ପରେ ମଧ୍ୟ 3.5 ବର୍ଷ ହେଲାଣି। ଆଜି ଆସିକି କିଏ କହିବେ ଯେ ସେଠି ଗଛ କଟା ହେଲାନି, ସେଠି ଲାଇନ୍ କଟିଲାନି। ଇଏ ଗୋଟେ ଆପଣମାନେ ଦେଖୁଛନ୍ତି, ଇଏ ଇଲେକ୍ସନ ପାଖାପାଖି ଆସିଲା, ଡ୍ରାମା ଆରମ୍ଭ ହେଇଗଲା। ସ୍ମାରକୀ କରିବାରେ ଆମେ ତ କୌଣସି ଅବଜେକ୍ସନ ନାହିଁ ଆମର। ଆମ ସରକାର ତ ସବୁଠି ସହଯୋଗ କରିଛନ୍ତି, ଅସୁବିଧା କେଉଁଠି?
ସେଥିପାଇଁ ଉଭୟ ସରକାର ଦାୟୀ। ହ୍ୟାଣ୍ଡଓଭର କରୁନାହାନ୍ତି, ସେ ଗଛ କାଟୁନାହାନ୍ତି, କଣ୍ଟ୍ରାକ୍ଟରକୁ କାମ କରିବା ସୁଯୋଗ ଦେଉନାହାନ୍ତି। ଆର ମାସ 16 ତାରିଖ ଦିନ ଯଦି ସରକାର ନ କରିଦେବେ, ଆମେ ଜବରଦସ୍ତ କାଟିବୁ। ଯାହା ହେବ, ଯେଉଁ ଜେଲକୁ ନେଉଛ ନିଅ, କାଟିବୁ। କାରଣ 200 ଗଛ ଆମେ ପୋତି ସାରିଲୁଣୁ।
2019 ଡିସେମ୍ବର 8ରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଏପର୍ଯ୍ୟନ୍ତ କାମ ଆରମ୍ଭ ନହେବା ପଛର କାରଣ କ'ଣ? ଏଥିପାଇଁ କିଏ ଦାୟୀ? ଏସବୁ ପ୍ରଶ୍ନ ଉଠୁଥିବା ବେଳେ ମାଗଣାରେ ଜମି ଦେବାକୁ କହି ଏବେ ରାଜ୍ୟ ସରକାର ବିଦ୍ୟୁତ୍ ଖୁଣ୍ଟ ଉଠାଯିବା, ଗଛ ସ୍ଥାନାନ୍ତର ଓ ରାସ୍ତା ନିର୍ମାଣ ବାବଦକୁ 10 କୋଟି ଟଙ୍କା ଦାବି କରୁଛନ୍ତି ବୋଲି ଅଭିଯୋଗ କରିଛି କଳିଙ୍ଗ ପାଇକ ସଂଗଠନ।
ଗଛ ଉଠି ପାରୁନି, ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ମାଗୁଛନ୍ତି ଟଙ୍କା। ଇଲେକ୍ଟ୍ରିକ୍ ଖୁଣ୍ଟି ଉଠିବା ପାଇଁ ମାଗୁଛନ୍ତି 3 କୋଟି 50 ଲକ୍ଷ ଟଙ୍କା। ରାସ୍ତା ସିଫ୍ଟିଂ ହେବ, ସେଥିପାଇଁ 2-3 କୋଟି ଟଙ୍କା, ହେଲେ 10 କୋଟି ଟଙ୍କା ସେ ମାଗୁଛନ୍ତି। ପ୍ରକଳ୍ପ ହେବ କେମିତି? ଏହାଦ୍ୱାରା ଅହେତୁକ ବିଳମ୍ବ ହେଉଛି, ଜନସାଧାରଣଙ୍କ ଭିତରେ ବହୁତ ଅସନ୍ତୋଷ ଆସିଗଲାଣି।
ଓଡ଼ିଶା ସରକାରଙ୍କର ଏ ନୀରବତା ବା ସ୍ଥାଣୁତାକୁ ଆମେ ନିନ୍ଦା କରୁଛୁ। ନବୀନ ପଟ୍ଟନାୟକଙ୍କ ସରକାର ଯାହା କରିଛନ୍ତି, ବର୍ତ୍ତମାନ ବ୍ୟଗ୍ରତା ପ୍ରକାଶ କରନ୍ତୁ। ଭାରତର ତଥା ଓଡ଼ିଶାର ଗର୍ବ ଗୌରବ, ପାଇକ ଜାତିର ଗର୍ବ ଗୌରବକୁ ସ୍ଥାୟୀ କରନ୍ତୁ।
ସେଇ ଯେଉଁ ସିରିଏଲ୍ ଟ୍ରି ଉତ୍ତୋଳନ କରିକିନା ଗୋଟିଏ ଛୋଟିଆ ଫିଲ୍ମ ହେଇଥିଲା।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେପି ପାଇକ କାର୍ଡ ଖେଳିବା ପରେ ବିଜେଡି ତାକୁ କାଉଣ୍ଟର କରିବାକୁ ଜୋରଦାର ଉଦ୍ୟମ କରୁଛି।
ଏ କଥାଟା ଆଜି କାହିଁକି ଉଠିଲା? ଏ କଥାଟା ଉଠିଲା।
ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।